ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡରେ ଶତାଧିକ ମହିଳା ଏବଂ କୃଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଓଡ଼ିଶା କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ। ଚାଷୀମାନଙ୍କ ବିଭିନ୍ନ ଋତୁରେ ରହୁଥିବା କୃଷି ସମ୍ବଳିତ ସମସ୍ୟାକୁ ଆସନ୍ତା ଦିନରେ ବିଭିନ୍ନ ଦଫା ଦାବି ସମ୍ବଳିତ ଦାବିପତ୍ର ସରକାରଙ୍କୁ ଦେବା ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ଥାନାଧିକାରୀ ବିଶେଷ ସୂତ୍ରରୁ ଖବର ପାଇଥିଲେ କି ପାଣି ଭଣ୍ଡାର ଛକ ନିକଟରେ ଜଣେ ଦୁର୍ବୃତ୍ତ ବେଆଇନ ମଦ କାରବାର କରୁଛି। ଖବର ପାଇ ଥାନା ଏଏସ୍ଆଇ ରମେଶ ଚନ୍ଦ୍ର ନିଶଙ୍କ ଏବଂ ଅନ୍ୟ ଷ୍ଟାଫମାନଙ୍କୁ ନେଇ ଦୁଇ ଜଣ ସାକ୍ଷୀଙ୍କ ସହିତ ପାଣି ଭଣ୍ଡାର ଛକରେ ପହଞ୍ଚି ତଦନ୍ତ କରିଥିଲେ। ସେଠାରେ ଜଣେ ଯୁବକ ବ୍ୟାଗରେ ମଦ ରଖି ବିକ୍ରି କରୁଥିବାର ସୂଚନା ପାଇଥିଲେ। ଯୁବକଟି ପାଣିଭଣ୍ଡାର ଅଞ୍ଚଳର ବୋଲି ଜଣାପଡ଼ିଛି। ତା ନିକଟରୁ ସମୁଦାୟ 4 ଲିଟର 500 ମିଲିଲିଟର ମଦ ଜବତ କରି 85/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।